ଏଇ ସାମ୍ନାରେ ହେଉଛି ଗୁଣ୍ଡିଚା ମା ମନ୍ଦିର, ଆଉ ଏଠି ତିନିଟା ରଥ ଥୁଆ ହୋଇଛନ୍ତି ଆମର। ଜୟ ଜଗନ୍ନାଥ, ମୁଁ ସମୁ ଆପଣମାନଙ୍କୁ welcome back to my new vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ତ ସକାଳୁ ସକାଳୁ ଏବେ ଉଠି ଏବେ ମୁଁ ଯାଉଛି ପାରାଦୀପରୁ, ଏବେ ଯିବି କଟକ, କଟକରୁ ପୁରୀ। ତ କାଲି ହେଉଛି ବାହୁଡ଼ା, ଆଉ ମୁଁ ଆଜି ଯାଉଛି ପୁରୀ ଯାଉଛି। ମୋର ଗୋଟେ ସାଙ୍ଗ ଅଛି ପୁରୀରେ, ତାର ଡ୍ୟୁଟି ପଡ଼ିଛି, ପୋଲିସ ଡ୍ୟୁଟି। ଏଠି ତା ପାଖରେ ରହି ଟିକେ ବାହୁଡ଼ା ଯାତ୍ରା ଦେଖିକିନି ତାପରେ ସୁନାବେଶ ଦେଖିକିନି ଆସିବି। ପୁରା ବ୍ୟାଗ୍ ପତ୍ର, ପୁରା ଡ୍ରେସ୍ ହେଇକା ସବୁ ଏଥିରେ ପଶିସାରିଲାଣି, ଆଉ ଲ୍ୟାପଟପ୍ଟା ନେବାକୁ ପଡ଼ିବ। ଯଦି କାମ କେତେବେଳେ ପଡ଼ିଲା ତ କାମ କରିବାକୁ ପଡ଼ିବ, ନହେଲେ ନାହିଁ ଅସୁବିଧା ହେଇଯିବ। ଛୁଟି ମୁଁ କାଲି ପରଦିନ ନେବି, ଆଉ ଆଜି ଯଦି କ'ଣ କାମ ପଡ଼ିଲା ଆଜି କରିବାକୁ ପଡ଼ିବ। ତ ଗାଇଜ୍, ଫାଇନାଲି ଟାଇମ୍ ହେଲାଣି 7:30, ଆଉ ପୁରା ମୁଁ ରେଡ଼ି ହେଇସାରିଲିଣି ଯିବି ବୋଲି। ଏବେ କଟକ ଯିବା। କଟକ ମିନିମମ୍ ତ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ଆଜି କାମଟା କେମିତି କ'ଣ କରିବି, କେଉଁଠି କରିବି, ପହଞ୍ଚିଲା ପରେ ଟିକେ ମେସେଜ୍ କରି ମ୍ୟାନେଜର ସହିତ କଥା ହେଇଯିବା, ତାପରେ ଦେଖିବା କାମ କେମିତି ହେଉଛି। ଆଉ ଏଇ ସାଇଡ଼ରୁ ବଡ଼ପଡ଼ିଆରୁ ଆସିବ ଏବେ କଟକ ବସ୍। ଆସିଲା ପରେ ତାପରେ ଏପଟେ ଯିବା, କଟକ ଯିବା। ଆଉ ମମି ଏବେ ସେଇ ଉପରେ ଅଛି, ଯେଉଁ ଉପରେ ଯେଉଁଠି ଲୁଗା ଶୁଖାଉଛି ସେଠି। ଇଏ ଯାଉଛି, ପାପୁନି ଯାଉଛି। ଆଇଥିଲା ମୋତେ ବେଲ୍ଟ ଦେବା ପାଇଁ, ମୁଁ ବେଲ୍ଟ ଭୁଲି ଯାଇଥିଲି। ବାଦାମୀରୁ ଆରାମସେ ବସ୍ ମିଳିଯିବ ନୁହଁ ପୁରୀ? ବାହାରେ ଯେଉଁଟା ଥିବ ସେଥିରେ ଇଏ ଥିବ, ଲୋକ ଫୁଲ୍ ହେଇଯାଇଥିବେ।
ଭଲରେ ଭଲରେ ଆସି ଏବେ କଟକରେ ପହଞ୍ଚି ସାରିଛି ବାଦାମବାଡ଼ିରେ। ଏବେ ପୁରୀ ବସ୍ ଦେଖି ଗୋଟେ ଯିବା ଆଉ ପୁରୀ। ଆଉ ଏବେ ବହୁତ ଭିଡ଼ ଆଜି, କାରଣ କାଲି ହେଉଛି ବାହୁଡ଼ା, ସେଥିପାଇଁ ବହୁତ ଲୋକ ଯାଉଛନ୍ତି ପୁରୀ। ବସ୍ ତ ଟୋଟାଲି ମିଳିଲାନି, ତ ଫାଇନାଲି ଗୋଟେ ବସ୍ ମିଳିଛି, ସେଥିରେ ବହୁତ ଭିଡ଼। ମୁଁ ସିଟ୍ ପାଇଯାଇଛି ଜଗନ୍ନାଥଙ୍କ ଦୟାରୁ। ତ ଯିବା, ସେ ଜଗନ୍ନାଥଙ୍କ ଇଚ୍ଛା, ଯାଇ ଭଲରେ ଭଲରେ ପହଞ୍ଚିଯିବା ଦରକାର। ଜୟ ଜଗନ୍ନାଥ।
ଆଚ୍ଛା, ଏପଟେ ଯାଇଥିଲେ ଡାଇରେକ୍ଟ ଯାଇ ପହଞ୍ଚିଥାନ୍ତା। ବଡ଼ ଖାଲି ଗାଇଜ୍, ଏବେ ଆସି ପହଞ୍ଚିଗଲି ପୁରୀରେ। ରଥଯାତ୍ରା ପାଇଁ ଏଠି ପାଣି ଦେଉଛନ୍ତି ପୋଲିସ।
ଟିକେ ଏଇଠି ଛାଇ ଦେଖି ବସି ପଡ଼ିବା, କାରଣ ମୋ ସାଙ୍ଗ ଆସୁଛି, ଏବେ ଟାଇମ୍ ଲାଗିବ ନେବା ପାଇଁ। ଏବେ ଆସି ରୁମ୍ରେ ପହଞ୍ଚି ଯାଇଛୁ, ଆଉ ଏଇଟା ପୋଲିସ ତରଫରୁ ତାଙ୍କୁ ଖାଇବାକୁ ମିଳିଛି, ଏମିତି ବହୁତ 4-5ଟା ପକେଟ୍। ଆଉ ଇଏ ମୋ ସାଙ୍ଗ, ଆଗ ତ ଜାଣିଥିବ, ବହୁତ ପିଲା ଜାଣିଥିବ, ଏହାର ମ୍ୟାରେଜ୍ ଭିଡ଼ିଓ ବି ବନେଇଥିଲି, ତାକୁ ବହୁତ ପିଲା ଦେଖିଥିବ।
ଏଇଟା ହେଉଛି ବାସେଳି ସାହି ଥାନା, ପୁରୀ। ଆମ ପା ବାବୁ ରହୁଛନ୍ତି। ଆମକୁ ମିଳିଗଲା ଏ ବସ୍ଟା। ଏ ବସ୍ ତମର କିଏ ଇଏ କି ବସ୍? Police bus. ଏପଟେ ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର, ଆଉ ଏପଟେ ହେଉଛି ଗୁଣ୍ଡିଚା ମନ୍ଦିର, ଯେଉଁଠି ଏବେ ରଥ ଅଛନ୍ତି। ଏବେ ସେଇପଟକୁ ଯିବା। ତ ଏଇ ସାମ୍ନାରେ ହେଉଛି ଗୁଣ୍ଡିଚା ମା ମନ୍ଦିର, ଆଉ ଏଠି ତିନିଟା ରଥ ଥୁଆ ହୋଇଛନ୍ତି ଆମର, ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ରଥ। ତ ଫାଇନାଲି ଏବେ ଆମର ରଥ ଦେଖା ସରିଗଲା। ତିନି ରଥ ଯାକ ଦେଖିଦେଲୁ। ଗୁଣ୍ଡିଚା ମନ୍ଦିର ସେଇଠି, ଆଉ ଏଠି ତିନିଟାକ ରଥ ଥୁଆ ହେଇଛନ୍ତି। ଏବେ ଦେଖା ସରିଲା, ଆଉ ଏବେ ଭାଇ କୁଆଡ଼େ ଯିବା?
ମେଳା ହେଲା ପରେ ଯିବା, ଖାଇ ପିଇକି।
ହଉ।
ବହୁତ ସାରା ଫଟୋ ଭିଡ଼ିଓ ରଥ ପାଖରେ ଉଠେଇଦେଲୁ। ଏବେ ଯାଉଛୁ ପଲ୍ଲୀଶ୍ରୀ ମେଳା ବୁଲିବାକୁ। ଆ ଭିତରେ ବହୁତ ଭିଡ଼, ତଥାପି ଆ ଭିତରକୁ ଯାଉଛୁ, ଦେଖିବା କ'ଣ କେମିତି ଅଛି। ତା ଭିତରେ ପଡ଼ିଛି ସବୁ ଦୋକାନ।
ହଳଦୀ ଗୁଣ୍ଡ, ମାଣ୍ଡିଆ।
ଏବେ ପଲ୍ଲୀଶ୍ରୀ ମେଳା ବି ବୁଲା ସରିଗଲା। ଆଉ ଏଠି ଦେଖିପାରୁଥିବେ ଲୋକ ମାନେ ପୁରା ଜନସମୁଦ୍ର, ଏତେ ପରିମାଣର ଲୋକ ଆସିଛନ୍ତି କାଲି ବାହୁଡ଼ା ଯାତ୍ରା ପାଇଁ, ପୁରା ଭଗବାନଙ୍କୁ ଦେଖିବା ପାଇଁ। କାଲି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ବାହୁଡ଼ିବେ ଶ୍ରୀମନ୍ଦିର। ତ ଦେଖିବା କାଲି କେତେ ମଜା ହେଉଛି, କେମିତି ଦର୍ଶନ ହେଉଛି।
ରଥ କହେ ମୁଁ ଦେବତା, ରଥ କହେ ମୁଁ ଦେବତା, ରଥ କହେ ମୁଁ ଦେବତା, ରଥ କହେ ମୁଁ ଦେବତା। ରଥ ପଥ କିଛି ନାହିଁ, ରଥ ପଥ କିଛି ନାହିଁ, ରଥ ପଥ କିଛି ନାହିଁ, ସବୁ ସେ କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା।
ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି, ପତିତ ମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆସନ୍ତୁ, ଝିଅଟି ଭଜନକୁ ପରିବେଷଣ କରିବ। କହୁଛି, ହେ ମହାପ୍ରଭୁ, ତୁମର ରଥଯାତ୍ରାକୁ ଆମେ ଚାହିଁ ବସିଥିଲୁ ମଣିମା, କେବେ ରଥଯାତ୍ରା ଆସିବ, ତୁମର ଏ ଆଖି ନଥିବା ଝିଅଟି ତୁମରି ପାଖରେ ଆସି ଭଜନ ଗାଇବ ପ୍ରଭୁ। ଆସନ୍ତୁ, ସେହି ସମୟ ମହାପ୍ରଭୁ ଆଜି ଆଣିଛନ୍ତି ଆମ ସମସ୍ତଙ୍କ ପାଇଁ। ଟିକେ ଜଗନ୍ନାଥଙ୍କୁ ଟିକେ କରତାଳି ଦେଇ ଧନ୍ୟବାଦ ଦେବା, ଯିଏ ଆମ ସମସ୍ତଙ୍କୁ ଡୋରି ଲଗାଇ ଡାକିଛନ୍ତି ଆଜ୍ଞା। ଜଗନ୍ନାଥ ଭଗବାନ କି, ମହାଲକ୍ଷ୍ମୀ ମାତା କି।
ତ ଗାଇସ୍, ଫାଇନାଲି ଏବେ ବୁଲାବୁଲି ସରିଯାଇଛି ଆଉ ଟୋଟାଲ ପୁରା ଗୁଣ୍ଡିଚା ମା ମନ୍ଦିର ପାଖରେ ଯେଉଁ ତିନି ରଥ ଥିଲା, ତାକୁ ଆମେ ଦେଖିଦେଇଛୁ। ଆଉ କାଲି ସକାଳକୁ ବାହୁଡ଼ା ଯାତ୍ରା ଷ୍ଟାର୍ଟ ହେବ। ଭାଇ, କେତେଟା ବେଳକୁ ଆସିବା? 9ଟା ବେଳକୁ ପୁରା ଆସିଯିବୁ, ପୁରା ମନ୍ଦିର ପାଖକୁ ନେଇଯିବ। ଏ ଡ୍ରେସ୍ ପିନ୍ଧି ପଳେଇ ଆସିବ। ଡ୍ରେସ୍ ପିନ୍ଧି ଆସିଲେ ସମସ୍ତେ ଆଲାଉ କରିଦେବେ ଭିତରକୁ। ଚାଲ, ଦେଖା ହେବ କାଲି ସକାଳକୁ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଯଦି କିଏ ଲାଇକ୍ କରିନା, ଲାଇକ୍ କରିଦିଅ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ କାଲି ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ରେ। ରଖୁଛି, ବାଏ।